ଆଜି ଆମେ କରିବାକୁ ଯାଉଛନ୍ତି ଦେଶୀ କୁକୁଡ଼ା ଅଣ୍ଡାର ଆମଲେଟ୍। ବର୍ତ୍ତମାନ ଆମେ ଏଥିରେ ପକାଇଲେ ଦେଶୀ କୁକୁଡ଼ା ଅଣ୍ଡା 10ଟା, ଛୋଟ ଛୋଟ କୁନି କୁନି, ଆଉ 2ଟି ପିଆଜ, ଆଉ ଗୋଟିଏ ଟମାଟୋ, ଧନିଆ ପତ୍ର ଅଳ୍ପ, ଆଉ କଞ୍ଚା ଲଙ୍କା 3ଟି କାଟି ଆମେ ସେଥିରେ ଲଙ୍କାଗୁଣ୍ଡ ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ଦେଇ ତାକୁ ବର୍ତ୍ତମାନ ଫେଣ୍ଟାଯିବ। ବର୍ତ୍ତମାନ ଆମ ମ୍ୟାଡ଼ାମ୍ ରେଡ଼ି ତାକୁ ଫେଣ୍ଟୁଛନ୍ତି।
ଏଇଟା ମାଉସୀ ତେଲ ପକେଇଦେବେ।
ଆମର ଆଜି ଗ୍ୟାସ୍ ସରିଯାଇଛି, ତେଣୁକରି ଆମେ ଆଜି ହିଟରରେ ଯେତେ ପଇସା ଖର୍ଚ୍ଚ ହେଉ ପଛେ ଆମେ ଆଜି ହିଟରରେ ସେ ଅଣ୍ଡା ଟିକେ ଭାଜିବୁ। ବର୍ତ୍ତମାନ ହିଟର ଅନ୍ ହେଇଯାଇଛି ଏବଂ ତାୱା ବି ଗରମ ହେଇ ଆସିଲାଣି। ମ୍ୟାଡ଼ାମ୍ ରେଡ଼ି ତାକୁ ଭଲ ଭାବରେ ଫେଣ୍ଟି ଚାଲିଛନ୍ତି। ବର୍ତ୍ତମାନ ତାୱାରେ ତେଲ ପଡ଼ିବ। ଆଜି ରବିବାରରେ ପଖାଳ ସହିତ ଦେଶୀ ଅଣ୍ଡା ଭଜା। ବର୍ତ୍ତମାନ ଅଣ୍ଡା ପଡ଼ିଗଲା। ଏଠି ସବୁ ଏସି ଫେସି ଲଗେଇଛନ୍ତି, ତେଣୁକରି ହିଟର ଏତେ ପାୱାର ନାହିଁ। ମାନେ ହିସାବ କରନ୍ତୁ 10ଟା ଅଣ୍ଡା ଯଦି, ମାନେ 10ଟା ଅଣ୍ଡା ଗୋଟେ ଗଞ୍ଜ ଫୁଲ ହେଇଯିବା କଥା, କିନ୍ତୁ ଦେଶୀ ଅଣ୍ଡା ଯେହେତୁ ଅଳ୍ପ ପରିମାଣରେ ବାହାରିଛି। ଆଉ ଖାଇବା ଲୋକ ଜାଣିଦେବେ ଯେ ଦେଶୀ ଅଣ୍ଡା ବୋଲି, ନ ଖାଇବା ଲୋକ ଭାବିବେ ଆମେ ମିଛ କହୁଛୁ। ଆରେ ହିଟରଟା ଲାଗିଛି ନା ଲାଗିନି? ବର୍ତ୍ତମାନ ତାକୁ ଟିକେ ବୁଲେଇ ଦିଆଯାଉଛି, କାଳେ କମ୍ପ୍ଲେନ୍ ଆସିବ ଯେ 10ଟା ଅଣ୍ଡା ନୁହେଁ 2ଟା ଅଣ୍ଡା ବୋଲି। ଟିକେ ବଡ଼ କରାଯାଉଛି ଆମଲେଟ୍ଟାକୁ। ମୋତେ ଲାଗୁଛି ଜାଳ ନାହିଁ, ଇଏ ଖରାରେ ରୋଷେଇ ହେଲା ଭଳିଆ ହେଉଛି। ସୂର୍ଯ୍ୟ କିରଣରେ ବି ଏତିକି ତାଉରେ ରୋଷେଇ ହେବ ଯେତିକି ବର୍ତ୍ତମାନ ଖରା ଅନୁଗୁଳରେ ହେଲାଣି। ଆଜି ପଖାଳ ସହିତ ଦେଶୀ ଅଣ୍ଡା ଭଜା ଜମିବ। ପଖାଳ ସହିତ ଦେଶୀ ଅଣ୍ଡା ଭଜା ସହିତ ଆଜି ଅଛି ଗୋଟେ ଆମର ଦେଶୀ ଆଳୁର ଭଜା, ତା ସହିତ ଅଛି ଆମର ବାଡ଼ି ବରଗୁଡ଼ି ଭଜା, ତା ସହିତ ଆମର ଏଇଟା ହେଉଛି କ'ଣ ବୋଇତି କଖାରୁର ଫୁଲ, ତାର ଗୋଟେ ଭଜା ହେଇଛି ତାୱାରେ ଚୁଲିରେ। ଆମର ଆକ୍ଚୁଆଲି 3 ପ୍ରକାରର ହୁଏ, ଗୋଟେ ଚୁଲିରେ ହୁଏ, ଗୋଟେ କୋଇଲା ଆଞ୍ଚରେ ରୋଷେଇ ହୁଏ, ଆଉ ଆମର ଗ୍ୟାସ୍ରେ ଗୋଟେ ହୁଏ, ଗ୍ୟାସ୍ ସରିଗଲା ଆଜି, ଆଉ ଗୋଟେ ହିଟରରେ ହୁଏ। ଆମର ଭାତଟା ହୁଏ କୋଇଲା ଆଞ୍ଚରେ, ଆଉ ତରକାରୀଟା ହୁଏ ଚୁଲିରେ, ଆଉ ଆମର ଭଜାଭୁଜି ହେଲେ ହୁଏ ହିଟରରେ, ଆଉ ଯଦି ଆମର ଅଲଗା ଆଇଟମ୍ କିଛି ଅଛି ଖଟା କ୍ଷୀରି ଏସବୁ ଗ୍ୟାସ୍ରେ। ଅଣ୍ଡା ଗୋଟାକୁ 15 ଟଙ୍କା ଲେଖା ପଡ଼ିଲା, 10ଟା ଅଣ୍ଡାକୁ 150 ଟଙ୍କା। ଯଦି ମୋ ଆମଲେଟ୍ରେ କିଛି ଖରାପ ହେଲା ତାହେଲେ ଆପଣ 300 ଟଙ୍କା ଫାଇନ୍ ଦେବେ, ତେଣୁକରି ବାଗେଇକିରି ଭାଜନ୍ତୁ।
ତେଲ ହଉନି।
ପ୍ଲାସ୍ ବି ୟୁଜ୍ ହେଉଛି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ ଇଏ ଚାଲିଛି ବୋଧେ।
ମଝିଟା ହେଇଯିବ ନା ସାଇଡ୍ ହବ।
ତମେ ଆକ୍ଚୁଆଲି ଅଣ୍ଡା ଭଜା କରି ଜାଣୁନ କି? ତମକୁ ଇଏ ଫାଉଡ଼ା ଫାଉଡ଼ା ଦେବି କି ଲଉଟିବାକୁ? ବାସ୍, ଆଉ ଟିକେ ହଉ, ଆଉ ଟିକେ ହଉ। ପୁରା ମନ ଧ୍ୟାନ ଲଗେଇକି ସେ ଅଣ୍ଡା ଟିକେ ଭାଜୁଛନ୍ତି। ଜୀବନରେ ପ୍ରଥମ ଥର ବୋଧେ ଦେଶୀ ଅଣ୍ଡା ସେ ଭାଜୁଛନ୍ତି ଆଜି।
ମୁଁ ତ ଦେଶୀ ଅଣ୍ଡା ଦେଖିନଥିଲି, କିନ୍ତୁ କହୁନୁ ଖାଇ ଖାଇ।
କେଉଁ ମସିହାରେ ଆପଣ ଖାଇଥିଲେ, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ?
ଆମ ବ୍ରିଟିଶ ଅମଳର ଲୋକ।
ପରଫେକ୍ଟ। ଆକ୍ଚୁଆଲି ତମେ 30 ବର୍ଷର ଅଣ୍ଡା ଭାଜିବାର ଏକ୍ସପିରିଏନ୍ସ ମୋତେ ଲାଗୁଛି, ନହେଲେ ଏମିତି କରିପାରିନଥାନ୍ତ। ଆମେ ବର୍ତ୍ତମାନ ଚାଲନ୍ତୁ ଯିବା ସେ ଅଣ୍ଡା ଖୋଳପା ଗୁଡ଼ାକୁ ଦେଖିବା, କାରଣ ଆପଣ ଭାବୁଥିବେ ଯେ ବୋଧେ ଇଏ ଦେଶୀ ଅଣ୍ଡା ନୁହେଁ। ଇଏ ହେଉଛି ସେ ଦେଶୀ ଅଣ୍ଡାର ଖୋଳ, ଦେଖିପାରୁଥିବେ। ସାଧାରଣତଃ ଦେଇ ଦିଅନ୍ତି ତାକୁ କ'ଣ ଚାହାପତି ଠକି ଦିଅନ୍ତି। ଦେଶୀ ଅଣ୍ଡା ଖୋଳ ହାତକୁ ଲାଗୁଛି ପୁରା ଅଠା। 10ଟି ଅଣ୍ଡା ଦେଖିପାରୁଥିବେ। ଅଣ୍ଡା ଖୋଳ ଚିକ୍ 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 ପୁରା କରୁଛି, ଦେଖିପାରୁଥିବେ। ଆମର ବର୍ତ୍ତମାନ ଦେଶୀ ପାଣି ପଖାଳ, ଗୋଲି ଲଙ୍କା, ବାଡ଼ି ଗୋଲି ଲଙ୍କା, ତାକୁ ଲୁଣ ଚକଟି ଦେବା, ଦେଶୀ ପିଆଜ, ଏବଂ ଏଇଠି ଅଛି ଆମର ଦେଶୀ ଅଣ୍ଡା ଭଜା ଆଉ ବାଡ଼ି କଖାରୁ ଫୁଲ ଭଜା। ବର୍ତ୍ତମାନ ଆସି ପହଞ୍ଚିଗଲା କ'ଣ ନା ସେ ଆମର ଆଳୁ ଆଉ ବିନ୍ ଭଜା। ଆଜି ରବିବାର ଗୋଟେ ନିଆରା ଷ୍ଟାଇଲରେ ଖିଆ ହେଉଛି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ଟିକେ ଭିନ୍ନ ଲାଗୁଛି ଅଣ୍ଡା ଭଜା। ବର୍ତ୍ତମାନ ଖାଇବା କଖାରୁ ଫୁଲ ଭଜା। ଆଳୁ ଭଜା, ପିଆଜ।